ଶ୍ରୀମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ପ୍ରତ୍ୟାହୃତ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ବାଇଲକୁ ବିରୋଧ କରି ଭେଟିଥିଲେ ବିଜେଡି ଓ ବିଜେପି ସାଂସଦ। ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ। ରାଜ୍ୟବାସୀଙ୍କ ଶାନ୍ତି ଓ ସମୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥନା। କୋଭିଡ ମହାମାରୀ ପରେ ପ୍ରଥମ ଥର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନବୀନ। ଆପୋଷ ଆଲୋଚନାରେ ହେବ ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ ଦେଲେ ସୂଚନା। ମନ୍ତ୍ରୀ ସମୀର ଦାସ କହିଲେ, ଉଦ୍ବେଗ ଜଣାଇଛି ଓଡ଼ିଶା। ଏବଂ 25 ଦିନ ଧରି ଜେଲରେ ଦିନ ବିତାଉଛନ୍ତି ଦୁଇ କୁକୁଡ଼ା। ତେଲେଙ୍ଗାନା ଖମ୍ମମ ଜିଲ୍ଲା ମୁଦିଗୋଣ୍ଡା ପୋଲିସ ଲକଅପ୍ରେ ବନ୍ଦୀ। କୋର୍ଟରେ ହାଜର ପରେ ଫିଟିବ ଭାଗ୍ୟ। କୁକୁଡ଼ା ଲଢ଼େଇ ବେଳେ ଜୁଆଡ଼ିଙ୍କ ସହ ଗିରଫ ହୋଇଥିଲେ ଦୁଇ କୁକୁଡ଼ା।